ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 9:30। ତ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ କାଣା ଗୋଟେ କହୁଥିଲି ଗା, ଆଜି ତ ବାର ହଉଛି ମଙ୍ଗଳବାର, ଆଉ କାଲକେ ତ ଆମର୍ ଗାଁ ଆଡ଼େ ପୁଷ୍ ପୂର୍ଣ୍ଣିମା ମାନମୁ ବୋଲୁଛନ୍। କେନ୍ଥିଲାଗି ବେଲେ ତାର୍ ନେକ୍ସଟ ଦିନ ଗୁରୁବାର ହଉଛି, ମାଛ ମାଂସ ଖାଇ ନି ହୁଏ ଆର୍ ଧାନ୍ ଧୁନି ଦେଇ ନି ହୁଏ ଗୁରୁବାର ଦିନ ବୋଲିକରି କାଲକେ ମାନିଦେମୁ ନା ବୋଲଛନ୍। ଆପଣମାନଙ୍କର ଆଡ଼େ କେନ୍ ଦିନ ପୁଷ୍ ପୂର୍ଣ୍ଣିମା ମାନବେ ଯେ କମେଣ୍ଟ ମାଧ୍ୟମ ଥି ବତାବେ। ତ ଆଉ କାଣା କରାଯିବା, କାଲକେ ମାନିଦେମୁ ନ। ଆଉ ଆନାଉନ୍ସ କରିଦେଲେ ନ ଗାଁ ଥି କାଲକେ ମାନବାର୍ ଲାଗି। ତ ଫ୍ରେଣ୍ଡ, ଆଉ କାଣା କହିବି, ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ହାତ ଯୋଡ଼ି କରି ଅନୁରୋଧ କରୁଛେଁ ଯେ କାଣା କି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଆପଣମାନଙ୍କର ଯେତେ ବି ରିଲେଟିଭ୍ ସମ୍ପର୍କୀୟ ଅଛନ୍ ସମସ୍ତଙ୍କେ ସେୟାର କରିଦେବେ। ଆଉ ଯେନ୍ମାନେ ଭିଡ଼ିଓ ଖାଲି ଦେଖସନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆର୍ ଗୁଟେ କଥା କହୁଛେଁ ଭାଇ, କିଛି ଭାଇ କମେଣ୍ଟ କରସନ୍ ଯେ ଦିଦି, ତମର ଭିଡ଼ିଓ ଆମେ ଦେଖି ନି ପାରୁ, କେନ୍ ଦିନେ ଟାଇମ୍ ନାଇଁ ବି ମିଲେ, ସେଥିର୍ ଲାଗି ବି thanks, କିଛି କଥା ନାଇଁ। ତ ଯେନ୍ ଦିନେ ଦେଖିଲେ ନିହାତି କମେଣ୍ଟ ଗୁଟେ କରବେ ଭାଇ, ମତେ ବହୁତ ଖୁସି ଲାଗ୍ସି। ଆର୍ ସବୁଠାନୁ ସେ ଭାଇ ନା, ତାକର୍ ନାଁ ନାଇଁ ନିଏ ନା, ସେ ଭାଇ ବୋଲେ ସେମାନେ ଜାଣିଛନ୍। ତ ବହୁତ ତମର୍ ଭିଡ଼ିଓ ନି ଦେଖିଲେ ମତେ ଭଲ୍ ନାଇଁ ଲାଗେ ଦିଦି, ଦୁଃଖ ଲାଗ୍ସି, ହେଲେ କାଁ କରବ, ଟାଇମ୍ ନାଇଁ ଥେ ବୋଲସନ୍। ଫିର୍ ବି ସେମାନକେ ଧନ୍ୟବାଦ ଏତ୍କି ଭଲ୍ ପାଇବା ଦଉଥିବାରୁ। ଆର୍ ପୁରା ରେସପେକ୍ଟ, ଯେନ୍ତି ଗୁଟେ ଭାଇ ଗୁଟେ ନାନୀକେ ଯେନ୍ତି ନି ଦଉଥିସନ୍ ରେସପେକ୍ଟ, ସେନ୍ତି ସେ ଭାଇ ମତେ ଏତେ ରେସପେକ୍ଟ ଦେସନ୍ ଯେ ସେ ସପୋର୍ଟ ତ ଦୂରର କଥା, ରେସପେକ୍ଟ ଥି ଏଖା ମୋର୍ ପେଟ୍ ପୁରିଗଲା ଭଲିଆ ଲାଗ୍ସି। ଆଉ ମୁଇଁ ତ ଭାବସି ବେଲେ ବେଲେ ନିକେ କେବେ ଆର୍ ଜନ୍ମେ ଯଦି ମୁଇଁ ନିକେ ହେନ୍ତି ଭାଇ ଗୁଟେ ଦରକାର୍ ମତେ, ଯିଏକି ତାର୍ ଭଉଣୀକେ ଅଧିକା ଭଲ୍ ପାଉଥିବା, ସେନ୍ତି ଭାଇ ଏଖା ଦରକାର୍ ମତେ। ହେନ୍ତି ଭାଇ ଗୁଟେ ଯଦି ମିଲତା ବେଲେ ନିକେ ମୋର୍ ଜୀବନ ସାର୍ଥକ ହେଇଯିତା। କିଛି କଥା ନାଇଁ, ଇହାଦେ ମୋର୍ ଲାଗି ନିକେ ମୋର୍ ଦାଦା ଅଛନ୍, କିନ୍ତୁ ମୋର୍ ଛୋଟ୍ ଭାଇ ତ ନାଇଁ ନା, ଯେହେତୁ ମୁଇଁ ଭାଇ ଭଉଣୀ ଭିତରେ ଛୋଟ୍ ବେଲେ ସେଥିର୍ଲାଗି ସେ ଭାଇ ରୂପରେ ଗୁଟେ ମୁଇଁ ସେନ୍ତି ଭାଇ ଗୁଟେ ପାଇତି ବେଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ନିନି ତ ଆଜି ସେଣ୍ଟର ନି ଯାଇ, ତାହାକେ ବହୁତ ପ୍ରବଳ ଥଣ୍ଡା ହେଇଯାଇଛେ। ଆର୍ କାଣା ହେଇଛେ କି ସେ ମାୟା ଖେଇ ଦେଇଥିଲା ବହୁତଟେ, ମୋର୍ ବାପା ମା ଆନି ଉନା ଦେଇଥିଲେ, ତ ତାର୍ ପେଟ୍ ଟିକେ ଗଡ଼ମଡ଼ ହେଇଯାଇଥିଲା। ଛୋଟ୍ ଛୁଆ, ମାୟା ବିହନ ମଞ୍ଜି ଯେନ୍ଟା ଖାଇ ଖୁଆ କରି ତାର୍ ପେଟ୍ ନା ପୁରା ଲେଟ୍ରିନ୍ କରବାରଟା ବହୁତ ଅସୁବିଧା ହେଲା। ଆଜି ସକାଳୁ ତ ପୁରା ଯେନ୍ତି ପ୍ରବଳ କାନ୍ଦଲା, ତ ତାହାକେ ମୁଇଁ ହସ୍ପିଟାଲ ନେବାର ଉପରେ ଥିଲା ନା, ମୁଇଁ ବି ଦେଖିକରି କାନ୍ଦି କୁନ୍ଦା ପକଉଥିଲି। ତ ମୋର୍ ବାପା ଆସିଥିଲେ, ତ ମୋର୍ ବାପା ନେଇକରି ଯାଇଛନ୍। ତ ମୁଇଁ ଇହାଦେ ଭାତ ଭୁତି ଗାଲି ଦେସି ଆର୍ ନିନିକେ ଆନିଯିବି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ସୁବିଧା ହେବା ହେଲେ ନିଶ୍ଚୟ ମୋର୍ ବାପା ଘର୍ ଗଲାଟା ଟିକେ ସେୟାର କରବି ଆପଣମାନକେ। କେନ୍ଥିଲା ବେଲେ ଆପଣମାନେ ବହୁତ ଦିନୁ କମେଣ୍ଟ କରୁଛନ୍ ଯେ ନିକେ ଦିଦି, ତମର୍ ବାପା ଘର୍ ଟିକେ ଦେଖାଅ ଦେଖାଅ ବୋଲି। ତ ଫ୍ରେଣ୍ଡ, କେନ୍ଥିଲା ବେଲେ ଦେଖୁନ୍, ମୁଇଁ ଯାଉଥିସି, ମତେ ଗୋଟେ କେନ୍ କ୍ୟାମେରା ସୁଟ୍ କରିଦେ, ତାହେଲେ ନିହାତି ମୁଇଁ ଆମର୍ ଘର୍ ଏଇଟା ସେୟାର କରିଦେତି। କେନ୍ଥିଲା ବେଲେ ନିଜେ କ୍ୟାମେରା ଧରିଥିବ, ନିଜେ ଘର୍ ଟିକେ ଦେଖୁଥିବ, ଏଇଟା ଟିକେ ମଜା ନାଇଁ ଲାଗେ। ତାର୍ ମାନେ ଘର୍କେ ଏଣ୍ଟ୍ରି କରବ, ନିଜେ ପଛଆଡ଼ୁ ଟିକେ କେନ୍ ଗୋଟେ ସୁଟ୍ କରି ଦଉଥିଲେ ବହୁତ ଭଲ୍ ଲାଗ୍ସି ଆର୍ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସୋ ଫ୍ରେଣ୍ଡ, ଦେଖୁନ୍, ଏଟା ଯେନ୍ଟା କି ନିନିକେ ଆନିଗଲା ବେଲେ ଟିକେ ଭିଡ଼ିଓ ବନାସି ବଏଲି, ଯେନ୍ଟା କି ଆମର୍ ଗାଁର ରାସ୍ତା କାମ ଚାଲୁଛେ। ଇଟା ଗୁଟେ ସାଇଡ୍ ଚାଲୁଛେ ଆର୍ ଗୁଟେ ସାଇଡ୍ ପଛେ ହେବା, ଯେନ୍ଟା କି ଗାଡ଼ି ମଟର ଆନା ଜାନା ଲାଗି ଭେକେନ୍ସ ଛଡ଼ା ଯାଇଛେ। ତ ଦେଖୁନ୍, ଏଇ ପ୍ରକାର ଥି କାମ ଚାଲୁଛେ। ଆଉ ଟିକେ ବହୁତଟେ ପ୍ରୋବ୍ଲେମ୍ ହଉଥିଲା, ବାକି ପିଚୁ ହେଇଯା ତାହେଲେ ଭଲ୍ ଲାଗତା। ବାକି ପିଚୁ ହେଇ ନାଇଁ ପାରୁଛେ, ବହୁତଟେ ଗାଡ଼ି ମଟର ଆନା ଜାନା ହଉଛେ। ପିଚୁ ହେଲେ ଟିକେ ଭଲ୍ ଲାଗତା, ଲେକିନ୍ ପିଚୁ ନି ହେବାର୍, ଯେନ୍ଟା କି ଛୋଟିଆ ଛୋଟିଆ ଠିକାଦାର ମାନେ କଂକ୍ରିଟ କରିଦଉଛନ୍। ତ ଦେଖୁନ୍, ଫାଇନାଲି ପହଞ୍ଚି ଗଲି ମୋର୍ ମା ଘର୍। ତ ମୋର୍ ମା ଆରୁ ନିନି ଗାଧି ଯାଇଥିଲେ, ଯେନ୍ଟାକି ମୁଇଁ ସିକଲା ଖୋଲୁଛେଁ, ଆଉ ମୋର୍ ବହୁତ ଟ୍ରେନିଂ କି ମିଟିଂ ଯାଇଥିଲେ। ତ ଦେଖୁନ୍ ଘର ଦ୍ୱାରର ଅବସ୍ଥା, ମୋର୍ ମା ରନ୍ଧା ବଢ଼ା କରା କରି କରିଥିବେ ମୋର୍ ଅନୁମାନ ଥି। କେଁ ଥିଲା ବେଲେ ମୋର୍ ମା ତ ବହୁତଟେ କାମ କବାର୍ କରି ନି ପାରନ୍ ନା। ଏଇଟା ମୋର୍ ବଡ଼ ମା, ଦେଖୁନ୍, ଏଇଟା ମୋର୍ ବଡ଼ ମା ଏ, ଯେନ୍ଟା କି ମୋର୍ ବାପାର୍ ବହୁ, ଆମର୍ ନିଜର୍। ତ ଏଇଟା ଝରକା ଝୁରକି ଖୁଲଲେ ଦେଖୁନ୍, ଆଉ ଫେର୍ ଘେକ୍ ନିନିକେ ଧରଲି ଆର୍ ପଲେଇ ଆସଲି। ତ ଦୀପା ନିନି ଆଉ ତାର୍ ବହନୀ କରି ଯାଇଥିଲେ ବ୍ଲାଉଜ୍ ସିଲାବାର୍ ଲାଗି ଆମର୍ ଘର୍ ପାଖ୍କେ, ଯେନ୍ଟାକି ମୋର୍ ଭଞ୍ଜା ବହ ସିଲାସନ୍ ଯେ। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଭେଟ୍ ପଡ଼ିଗଲୁ, ତ ଭିଡ଼ିଓ ଟିକେ ବନାସି ବୋଇଲି ଯେ ନି ବନାନା ଗୋ ମେସି ଭିଡ଼ିଓ ବୋଲୁଥିଲା। ତ ଆଜି ତ ଭଲ୍ ଦିଶୁଛୁ ତୁଇ ରେ ନନି ବୋଇଲି। ଆଉ ଟିକେ ଦେଖୁନ୍, ଏଇଟା ଏଇ ଗାଡ଼ିରେ ଆନିକରି ଢାଲୁଛନ୍, ଯେନ୍ଟା କି ମସଲା କାଣା କାଣା ଲାଗ୍ସି ଯେ ଚିପ୍ସ ଫିପ୍ସ, ଯେନ୍ ସିମେଣ୍ଟ ଫିମେଣ୍ଟ। ତ ଏଇଟା ଦେଖୁନ୍, ପଲେଇ ଆସ୍ଲୁ ଆଉ ଖାନା ପିନା କଲି, ଯେନ୍ଟାକି ତୁନ୍ ତ ନି ରାନ୍ଧିନ, ଭାତ ଟିକେ ଗାଲି କରି ଯାଇଥିଲି। ତ ଦୀପା ନିନି ସେମି ତୁନ୍ ରାନ୍ଧିଥିଲା, ତ ଟିକେ ଆଣିଦେଲା ଯେ ଖାଇଦେଲି। ଆଉ ନିନିର୍ ବାପା ତ ନି ଥାଇ ବୋଲି ତୁନ୍ ଶାଗ୍ ବି ନି ରାନ୍ଧିନ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହେତ୍କେ ଆଉ କିଛି ଭିଡ଼ିଓ କରି ନି ପାରିନ, ଟିକେ ଶୁଆଲି ନିନିକେ, ଆଉ ହେତ୍କେ ନିନି ଉସ୍କିଲାକେ ତାହାକେ ଚାହା ପେନ୍ ଖୁଆଲି। ଆଉ ପେଟ୍ ପୁର୍ଲାକେ ହେତ୍କେ ଦେଖୁନ୍, ଏଇଟା ତାର୍ ସାର୍ଟ ଫ୍ରକ୍ ଗୋଟେ ଯେନ୍ଟା ଛିଡ଼ି ଯାଇଥିଲା ଫିତା, ତ ଏଇଟା ହିଟେଇ ଦଉଛେଁ। ଆଉ ଯେନ୍ ଡ୍ରେସ୍ ପିନ୍ଧିଛେ ନା, ସେ ଡ୍ରେସ୍କେ ଖାଲି ପିନ୍ଧମି ବଲସି ନା। ଏଇଟା ତାର୍ ବବା ଘିନି ଦେଇଥିଲେ ନୂଆଖାଇ ବେଲେ, ସେ ସେଲୱାର ଭଲିଆଟା ଗୋଟେ, ତଲେ ଲେଗିନ୍ସ ପ୍ୟାଣ୍ଟ ଭଲିଆଟା ଗୋଟେ ଅଛି, ତ ସେଟାକେ ଏଖା ପିନ୍ଧମି ବଲସି। ଆର୍ ଇଟା ମନକେ ଏଇଟା ଟିପି ଟୁପା ଦଉଛେଁ, ଏଇଟା ଛିଡ଼େ ପକେଇ, ଇଟା ଫାଟି ଯାଇଛେ ବୋଲି ଦେଖଉଛେ। ତ ଏଟା ପକେଇଦେମୁ ନା ବେଟା, ସେ ନୁଡ଼ା ପଟା ଭଲିଆ ହେଇଗଲା ନା ବୋଇଲେ ବି ନିକା ବିଲକୁଲ ନି ମାନେ ସେ। ସେଟା ଏକା ଦେଖୁନ୍, ଯେତେବେଲେ ବି ଡ୍ରେସ୍ ଚେଞ୍ଜ କରବା ବେଲେ ସେ ସେତ୍କି ବେଲେ ଏଖା କହେବା କି ମୋର୍ ବବା ଘିନି ଦେଲାଟା ଦିଅ ବୋଲିକରି। ଆଉ ସେଟାକେ ବହରେ କରି ସାତ କାଚ ନୁ ବହରେ କରି ବି ପିନ୍ଧସି। ତାହାକେ କେନ୍ତା ଲାଗ୍ସି ଯେ ତାର୍ ବବା, ତାର୍ ବାପା, ତାର୍ କକା ଏତେ ସହକି, ବାପରେ ବାପ। ତ ଦେଖୁନ୍, ଏଇଟା ଛି କହୁଥିଲା, ତାହାକେ ଥଣ୍ଡା ହେଇଯାଇଛେ ଯେ, ଯେନ୍ଟାକି ରାମ ପ୍ରତିଷ୍ଠା ଦିନ ତାହାକେ ସକାଳୁ ବନ୍ଧେ ଗୁଧେଇ ଦେଲି, ତ ସେଥିର୍ଲାଗି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଆଜି ସକାଳୁ ମୁଁ ଏଇଟା ଭଏସ୍ ରେକର୍ଡ଼ ଦଉଛେ। ନିନିର୍ ବାପା ତ 5 ବଜାନୁ ଗଲେନ ଖଡ଼ିଆ ରୋଡ଼। ତ ଏଇଟା ବର୍ଷା ହଉଛେ ଆଜି, ଫେର ତିହାର, ଯେନ୍ଟାକି ବର୍ଷାର୍ ଲାଗି ଛୁଆମାନେ ଛେରଛେରା ମାଗି ନି ଆସବାର୍ ତାଲି। ସେ ଭିଡ଼ିଓ ବି କରବି ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି, କିନ୍ତୁ ଭଏସ୍ ରେକର୍ଡ଼ ଇହାଦେ ଦଉଛେ ମୁଇଁ ସକାଳ ସକାଳ, ଏଇଟା 7:30 ହେଇଯାଉଛେ ନ। ତ କିଛିଟା ନି କରବାର୍, ସତ୍ କହିବା ଗଲେ ହେବା। ସକାଳର ନାସ୍ତା ଯେନ୍ଟାକି ଟୋଷ୍ଟ ଟୋସା ଖାଇ ପକାଲୁ ଚାହା ସଙ୍ଗେ। ନିନିର୍ ବାପା ଆନି ଦେଇଥିଲେ ଯେ ନିନିର୍ ବାପା ନି ନା ଆଉ କାଣା ହେଲେ ବରା ପକଡ଼ି କି ପିଠା ମଡ଼ା ଯାହା ବି କରସେ, ନାଇଁ ହେଲେ ପିଠା ମଡ଼ା ଯାହା ବି କରବାର୍ କଥା, କିନ୍ତୁ ମୁଇଁ ନି କରେନ। ନିନିର୍ ବାପା ନିନ, ଆମର୍ ଦୁଇ ମା ଝିର୍ ଲାଗି ଆର୍ କେତେ କରୁଥିସି ଆର୍ ହରାନ ପସରା, ହରାନ ପସରା ତ ନାଇଁ, ସେ ଖୁସି ଗୁଟେ ଯେ ବାକି ନି କରେନ। ନିନିର୍ ବାପା ନିନା ଆଉ ଜଣେ ନି ଥିଲେ, ହେତ୍କି ଦିନ ବସିଥିଲେ ଆର୍ ଏଜ୍ ଦିନକେ ଡ୍ୟୁଟି ପଡ଼ଲା, ଆର୍ କାଣା କରବେ, ଇମ୍ପୋର୍ଟାଣ୍ଟ ଡ୍ୟୁଟି, ଯେନ୍ଟାକି ଧାନ କି କାଣା ଆନି ଯାଇଛନ୍। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଯେନ୍ଟାକି ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନି ଯାଇଥିବେ ନ, ଶକୁଆ ରାଇ ବନାବାର୍ ଲାଗି ଏଇଟା ମୁଇଁ ଶକୁଆକେ ନିକେ ତାର୍ କାତିକେ ଛଡ଼େଇ ପକଉଥିଲି। ତ ଏଇ ଟାଇମ୍ରେ ଦେଖୁନ୍, ନିନି ଇଟା ତାହାକେ ଡାଙ୍ଗ ଆନବୁ କହିଲି ଯେ ସେ ଡାଙ୍ଗ ଆନିଛେ। ଆଉ ଏଇଟା ଛିଲେ ପକଉଛେଁ କାତିକେ। ତ ଦେଖୁନ୍, ସେ ଫ୍ରକ୍ ସିଲେଇ ଦେଲାକେ ସେ ପିନ୍ଧେଇ ଦେଲି ତାହାକେ, ହେଟାକେ ଠଗଲି, ହେ ଫ୍ରକ୍କେ ଖୁଲି ଦେ, ହେଟା ବି ସିଲେଇ ଦେମି ବୋଇଲି। ଆଉ ଏଟା କଲେ ଚୁପ୍ ପକେଇଦେମି, ପୁରା ଲୁଡ଼ା ପତା ଭଲିଆ ହେଇଗଲାନ, ନାଇଁ ତ ଦେଖିଲେ ଫେର୍ କାନ୍ଦବା। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ, ପ୍ଲିଜ୍ ଭିଡ଼ିଓ କମେଣ୍ଟ ଥି ବତାତେ। ତ କମେଣ୍ଟ ବକ୍ସ ବନ୍ଦ ହେଇଯାଇଛି କି କେନ୍ତା ଯେ। ବାବୁ ଆସୁଛେ, ଯେନ୍ଟାକି ମୋର୍ ଦାଦା ଘରି ଆଜି ଆସିପାରେ। କାଲି ଫୋନ୍ କରିଥିଲା ନାନା ଗୋ ଯିବି ବୋଲି, ତ ଆସ୍ବା ହେଲେ ତାହାକେ ମୁଇଁ ଟିକେ ଦେଖି ମଗାବି କାଣା ପ୍ରୋବ୍ଲେମ୍ ହେଇଛି ଯେ କି ଏନ୍ତା ବେଲେ ବେଲେ ହେସି ଆଉ ଏନ୍ତା ବେଲେ ବେଲେ କମେଣ୍ଟ ହେସି, ବେଲେ ବେଲେ ନି ଆସେ ଯେ। ଆଗନୁ ଏଇଟା ଏ, ଆଜି ନୂଆ ନୁହେଁ। କେନ୍ କାରଣ ଲାଗି ଏନ୍ତା ହଉଛେ ଯେ ମୁଇଁ ବି ଜାନି ନି ପାରବାର୍। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଶଖୁଆକେ ଏଇଟା ବେଶୀ ନି ଥେଇନ, ଯେନ୍ଟାକି ଗୁଟା ଆଠେ ଥିଲା, ତ ତାହାକେ ମୁଇଁ କାତି ଛଡ଼େଇ ପକଉଛେଁ। ଆର୍ ଏଇ ଟାଇମ୍ରେ ନିନି କାଣା କାଣା କହୁଛେ, ତ ମୁଇଁ ତାର୍ ସାଙ୍ଗେ କଥା ହଉଥିଲି। ହଁ, ଆର୍ ଏଇଟା ଏଇ ଟାଇମ୍ରେ ନା ସେ ମୋର୍ ବୋହୂ ଗୁଟେ ଆସିଥିଲେ, ଯେନ୍ଟାକି ତାକର୍ କୁକୁଡ଼ା ଢୁକେଇ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଶୁଖୁଆ ରନ୍ଧା ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ହେଲା ଟମାଟୋ, ସୋରିଷ ବେସର, ଶକୁଆ। ତ ଏଟାକେ ଆମେ ଶୁଖୁଆ ରାଇ ବନାମା। ତ କେନ୍ ପ୍ରୋସେସ୍ ଥି ମୁଇଁ ବନାମି, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯେନ୍ଟା କି ବନବା ଶୁଖୁଆ ରାଇ।
ତ ଫ୍ରେଣ୍ଡ ମାନେ ଦେଖୁନ୍, କଢ଼େଇ ବସେଇ କରି ତେଲ ଗରମ ହେଲା ପରେ ଶକୁଆକେ ଦେଇଦେଲି, ଯେନ୍ଟାକି ଟିକେ ଫ୍ରାଏ କରିଦେମା। ତ ଫ୍ରେଣ୍ଡ ମାନେ, ମୁଡ଼୍ ମନକେ ମୁଇଁ ଛିଡ଼େଇ ଦେଇଛେ, ଅଯଥା ୱେଷ୍ଟ। ଆଉ ମୁଡ଼୍ ତ ଖେଇ ନି ହୁଏ, ଟିକେ ଭଲ୍ ନାଇଁ ଲାଗେ। ତ ତାର୍ ପୋଟା ପୋଟି ଯେନ୍ଟାକେ ଉଲି ଦେଇଛେଁ ଆଉ କ୍ଲିନ୍ କରିଦେଇଛେଁ। ଆଉ ଦେଖୁନ୍, ଫ୍ରାଏ ହେଇଯାଉଛେ ଟିକେ ଟିକେ ଲାଲ୍ ଲାଲ୍। ବେଶୀ ଖାଡ୍ଡା କରି ଭାଜି ଦେବେ ବେଲେ ଭଲ୍ ନାଇଁ ଲାଗେ ଶକୁଆ, ଟିକେ କଲ୍ କଲ୍ ଥିଲେ ଭଲ୍ ଲାଗ୍ସି, ଯେନ୍ତିକି ଯେତ୍କିରି ଏ ଭିଡ଼ିଓରେ ଦେଖୁଛନ୍ ସେତ୍କିରି। ଆଉ ବେଶୀଟେ ଭାଜି ଦେବ, ଖାଡ୍ଡା ହେଇଯିବା ବେଲେ ନିକେ ନି ବାପା ଗାଲ୍ ଦେସନ୍, ଟାଇଟ୍ ହେଇଯାଇଛେ, ଝୋଲ୍ ଝୁଲା ଭେଦବାର୍ନି ବୋଲି। ତ ଏଟାକେ ମୁଇଁ ଦେଖୁନ୍ କେନ୍ ପ୍ରୋସେସ୍ ଥି ବନାମି ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାର୍ଷ୍ଟ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ କରବେ। ଫାଇନାଲି ଦେଖୁନ୍, ଶଖୁଆ ଫ୍ରାଏ ହେଇଗଲା, ଯେନ୍ଟାକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତ ଫ୍ରାଏ କରିଦେଲି। ତ ଫ୍ରେଣ୍ଡ ଦେଖୁନ୍, ଏଥି ଦେଲି ଟମାଟୋ। ଆଉ କାଏଁଥିର୍ ଲାଗି ମୁଇଁ ଟମାଟୋ ଆଗଲି ଦେଲି, ବେସାର ଆଗଲି ନେଇ କରି? ଦେଖୁନ୍, ଏଥିରେ ମୋର୍ ଶୁଖୁଆ ରାଇ ବନାବାର ଅଛେ। ତ ଯେନ୍ଟା କି ଯଦି ବେସାର ଦେଇଦେବି ତ ସୁରଷୋରଟା ପିତା ଲାଗ୍ବା, ସେଥିର୍ଲାଗି ଟମାଟୋ ଟିକେ ଅଧା ଫ୍ରାଏ ହେଇଯାଉ ଯେନ୍ଟାକି, ଆଉ ତାର୍ପରେ ସୋରିଷ ବେସାର ଦେଲେ ନିକେ ଭଲ୍ ଲାଗ୍ବା ବୋଲିକରି ଏନ୍ତା ପ୍ଲାନ୍ କଲି। ତ ଫ୍ରେଣ୍ଡ ଦେଖୁନ୍, ନୁନ୍ ନୁନା ସ୍ୱାଦ ଅନୁଯାୟୀ ଦେଇଦେଲି। ଆଉ କାଣା ହେଇଛେ କି ମୁଇଁ ଯେନ୍ ବେସାର ବାଟିଛେ ନା, ସେ ବେସାର ଟିକେ ଦରକଚା ରହିବାର କଥା ଅବଶ୍ୟ। ଶୁଖୁଆ ରାଇ ବନାଲେ ଆପଣମାନେ ଦରକଚା ଟିକେ କରିବେ, କିନ୍ତୁ ଏଇଟା ନିକେ ମୁଇଁ ରସୁଣ, ହଳଦୀ, ମିର୍ଚା ମୁର୍ଚି ସବୁ ବାଟିଦେଲି, ତ ସେଥିର୍ଲାଗି ଟିକେ ପୁରା ଅତି ଚିକନ ହେଇଯାଇଛେ। ଅତି ଚିକନ ହେଲେ ଟିକେ ମଜା ନି ଆସେ, ଶୁଖୁଆ ରାଇର ଟେଷ୍ଟ ଅଲଗା ହେଇଯାଏସି। ତ ଫ୍ରେଣ୍ଡ ଦେଖୁନ୍, ଏଥି ପୁରା ବେସାର ଦେଇଦେଲି। ଆଉ ଦେଖୁନ୍ କେତେ ମସ୍ତ ପୁରା ବେସାର ବି ଫ୍ରାଏ ହେଇଯାଉଛି ପୁରା। ଦେଖୁନ୍, ପୁରା ଏଥି କାଶ୍ମୀର ଚିଲି ପାଉଡ଼ର ବି ନାଇଁ ଡାଲବାର୍ ଅଛେ ଅବଶ୍ୟ, କିନ୍ତୁ ନିକେ ମୁଇଁ ନି ଦେବାର୍। ଦେଖୁନ୍, ଖାଲି ଏମିତି କେତେ କଲର୍ ଆସିଯାଇଛି ଟମାଟୋ। ଆଉ ଦେଖୁନ୍ ଫ୍ରେଣ୍ଡ, ଦେଇଦେଲି। ଆଉ ଶୁଖୁଆକେ ଟିକେ 2 ମିନିଟ୍ ଫୁଟେଇ ଦେଲେ ବେସାର ସଙ୍ଗେ ହେଇଗଲା ଶୁଖୁଆ ରାଇ। ଯେ କାରଣ କାଣା ହେଇଛି ଜାଣିଛନ୍? ମୁଇଁ ନା ତୁନ୍ ତରକାରୀ ଆଉ କିଛି ରାନ୍ଧିନି ଦେଲ୍, ତ ଏଥି ଟିକେ ପାଣି ଦେଇଦେଲି। କାରଣ କାଣା କି ଗୁଟେ ତୁନ୍ ହେଲେ ନିକେ ଟିକେ ଏନ୍ତା ଶୁଖା ଖାଇ ନି ହୁଏ, ନି ହେଲେ ଏଇ ପ୍ରକାର ତେ ବନାବାର କଥା ଶୁଖୁଆ ରାଇ, ଯେମିତିକି ବୁଥି ବୁଥି ମସଲା ସଙ୍ଗେ ଖାଉଥିବ ବୋଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଥି ପାଣି ଟିକେ ଦେଇଦେଲି, କେଥିଲାଗି ମୁଇଁ ଦାଏଲ୍ ଫାଇଲ୍ କିଛି ନାଇଁ ରାନ୍ଧିନ। ନିନିର ବାପା ଟିକେ ଗାଲି ଦେସନ୍, ଏନ୍ତା ଝୋଲ୍ ତୁନ୍ ଟିକେ ଖୋଜସନ୍, ତ ସେଥିଲାଗି ପାଣି ଟିକେ ଦେଇଦେଲି। ଫେର୍ ବି ନିକେ ବାଟକେ ଆସିଯାଇଥିଲା ଥଣ୍ଡା ହେଲାକେ ମିଡ଼ିୟମ୍ ସାଇଜ୍, ଯେନ୍ଟାକି ଜୁକଜୁକା। ତ ଫ୍ରେଣ୍ଡ, ଆପଣମାନେ ବି ଏଇ ପ୍ରୋସେସ୍ଟି ଥରେ ଟ୍ରାଏ କରୁନ୍, ଶୁଖୁଆ ରାଇ ନିହାତି ଟେଷ୍ଟି ଆଉ ହେଲ୍ଦି। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଡବକି ଗଲାକେ ଓହ୍ଲେଇ ଦେମି, ଯେନ୍ଟାକି ପୁରା ଥଣ୍ଡା ହେଇଗଲାକେ ପୁରା ଯେମିତି ମସଲା ସଙ୍ଗେ ପୁରା ଭଲ୍ ଆସିଗଲା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ଏଣ୍ଡ କରସିନା, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all.